ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗ ଦ୍ୱାରା ବେଆଇନ ଭାବେ ଉତ୍ତରପ୍ରଦେଶ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସମୟରେ 1 କ୍ୱିଣ୍ଟାଲ 1 କେଜି ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏକ ବିଶ୍ୱସ୍ତ ସୂତ୍ରରୁ ଅବକାରୀ ବିଭାଗ ଗଞ୍ଜେଇ ଚୋରା ଚାଲାଣର ଖବର ପାଇଥିଲେ। କିଛି ଲୋକ କୋରାପୁଟରୁ ଗଞ୍ଜେଇ କିଣି ଉତ୍ତରପ୍ରଦେଶକୁ ଚାଲାଣ କରୁଥିବା ସମୟରେ ଶାସନ ଥାନା ଅନ୍ତର୍ଗତ କିଲାସମା ଅଞ୍ଚଳରେ ଅବକାରୀ ବିଭାଗ ଏକ ଗାଡ଼ି ଉପରେ ସନ୍ଦେହ କରି ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଗାଡ଼ିଟି ଦ୍ରୁତ ଗତିରେ ପଳାଇବାକୁ ଉଦ୍ୟମ କରିଥିଲା। ହେଲେ ଅବକାରୀ ବିଭାଗ ତାକୁ ଗୋଡ଼ାଇ ଧରିଥିଲା। ଗାଡ଼ିକୁ ଯାଞ୍ଚ କଲା ପରେ ପଛପଟ ସିଟ୍ର ଚେମ୍ବର ତଳେ 1 କ୍ୱିଣ୍ଟାଲ 1 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଥିଲା। ଏହା ସହ ଏକ ହୋଣ୍ଡା ସିଟି କାର୍ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଗୁଡ୍ଡୁ ଖାନ ଓ ଗୁଡ୍ଡୁ ଯାଦବ ବିହାର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଶିବ ବାହାଦୁର ଓ ମୁନାଫ ପଟେଲ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଏହି ଅଭିଯୁକ୍ତମାନେ ପ୍ରତ୍ୟହ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ବୋଲି ଅବକାରୀ କମିଶନର କହିଛନ୍ତି।
ଆଜି ସକାଳ ପ୍ରାୟ 9ଟା ବେଳକୁ ଆମର ଏକ୍ସାଇଜ୍ ଇନ୍ସପେକ୍ଟର ଶଶିକାନ୍ତ ଦତ୍ତ ଏବଂ ଦିଲ୍ଲୀପ ରଥ ସମ୍ବଲପୁରରୁ ଝାରସୁଗୁଡ଼ା ଆମର ବିଜୁ ଏକ୍ସପ୍ରେସ୍ ୱେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ଶାସନ ଥାନା ଅନ୍ତର୍ଗତ ପିଲାସମା ପାଖରେ ଏଇ ୟୁପି ନମ୍ବର ଗାଡ଼ି ଗୋଟେ ଦେଖିଲେ। ଦେଖିଲା ପରେ ତାକୁ ରଖିବାକୁ ଚେଷ୍ଟା କଲେ, ସେ ଗାଡ଼ିଟା ରଖିଲାନି, ତ ତାକୁ ଚେଜ୍ କରି ଅଟକାଇଲେ। ଅଟକାଇଲା ପରେ ତାକୁ ସର୍ଚ୍ଚ କଲେ, ତ ଦେଖାଗଲା ସର୍ଚ୍ଚ କଲା ବେଳକୁ ଗାଡ଼ିର ସିଟ୍ ତଳେ ସିକ୍ରେଟ୍ ଚାମ୍ବର ଅଛି ଏବଂ ସେ ସିକ୍ରେଟ୍ ଚାମ୍ବରରୁ 101 କେଜି 300 ଗ୍ରାମ ଗଞ୍ଜେଇ ଜବତ ହେଲା। ତା ସହିତ 18,500 ଟଙ୍କା ଜବତ ହେଇଛି ଆଉ ଦୁଇଟା ମୋବାଇଲ ଜବତ ହେଉଛି। ଏମାନେ କ'ଣ କରୁଥିଲେ? ଏଇ ଗଞ୍ଜେଇଟାକୁ କୋରାପୁଟର ସିମଲୁଡ଼ାରୁ ପରଚେଜ କରିଥିଲେ ଏବଂ ସେମାନେ ୟୁପି ନେବାକୁ ଯୋଜନା କରିଥିଲେ। ଆଉ ସେ ସଂକ୍ରାନ୍ତରେ 4 ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ଗୁଡୁ ଖାନ ବିହାରର, ପୁଟୁ ଯାଦବ ବିହାର, ଶିବ ବାହାଦୁର ଉତ୍ତରପ୍ରଦେଶ, ମୁନା ପଟେଲ ଉତ୍ତରପ୍ରଦେଶ। ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 5 ଲକ୍ଷ ଏବଂ କାର୍ ସହିତ ମିଶିକି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏମାନେ ଅଭିନବ ଉପାୟରେ ସିକ୍ରେଟ ଚାମ୍ବର କରିକି ରେଗୁଲାର ଟ୍ରାନ୍ସଫରକୁ ଜଣାପଡ଼ୁଛି ଏବଂ ଆମକୁ କଡ଼ା ନିର୍ଦ୍ଦେଶ ଅଛି। ଆପଣ ଜାଣିଛନ୍ତି, ଅବକାରୀ କମିଶନର ଆମର ଆଶିଷ କୁମାର ସିଂଙ୍କର କଡ଼ା ନିର୍ଦ୍ଦେଶ ଅଛି, ଯେ କେହି ବା ହଉ, ଯେକୌଣସି ଉପାୟରେ ସେମାନେ ଚାଲାଣ କରନ୍ତୁ, ଆମେ ତାକୁ ଧରିବାକୁ ସଫଳ ହେଇଛୁ। ଆଜି ଆମ ଟିମ୍ଟା ତାକୁ କାବୁ କରିଛି ଏବଂ ଆଗ ହଁ।
ଯେତିକି ଧରା ପଡୁଛନ୍ତି ଇଏ ଡ୍ରାଇଭର, ଇଏ ପ୍ରକୃତରେ ପରଚେଜର କିଏ ନା ଇଏ ଗୋଟେ ସିଣ୍ଡିକେଟ କାମ କରୁଛି, ଆଉ କିଏ ଅଛନ୍ତି?
ଏକ୍ଜାକ୍ଟଲି, ଆମର ଗାଡ଼ିର ସିକ୍ରେଟ ଚାମ୍ବର ଜଣାପଡୁଛି ଏମାନେ ହେବିଚୁଆଲ ଅଫେଣ୍ଡର। ଏମାନେ regularly they are transporting ganja from ମାନେ this place to Uttar Pradesh and outside the states. ତେଣୁ ଆମର ସେମାନଙ୍କ ଉପରେ କଡ଼ା ନଜର ରହିଛି ଏବଂ ଆମେ ରେଗୁଲାର ଆକୁ ମାନେ ଚେକିଂ କରୁଛୁ, ପେଟ୍ରୋଲିଂ ଚାଲିଛି। ତେଣୁ ସେ ଯେ କେହି ବା ହଉ, ଯଦି ଇଲିଗାଲ ଗଞ୍ଜା ଟ୍ରାନ୍ସଫର ଇନଭଲ୍ଭ, ସେ ଆରେଷ୍ଟ ହେଇକି ଜେଲ୍ ଯିବ। ଏମାନେ
ଏଇ ଚାରି ଜଣଙ୍କ ବ୍ୟତୀତ ଆଉ କୋଉମାନଙ୍କର ଇନଭଲଭମେଣ୍ଟ ଅଛି, ସେ ନେଇ ତଦନ୍ତ ହେବ?
ଇନଭେଷ୍ଟିଗେସନ ଆସିବ ସେମାନେ, ଡେଫିନେଟଲି ଇନଭେଷ୍ଟିଗେସନ ଆସିବ, ଭେହିକଲର ଓନର ବି ଆସିବ। ଏଭ୍ରିବଡି ଯେଉଁମାନେ ଇନଭେଷ୍ଟିଗେସନ ଦାୟରାରେ ଆସିବ, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ ହେବେ। Thank you.
Bureau report, the Utkal Samachar live.